ଦେବଦଳନ ରଥରେ ଯେଉଁ ଚାରୋଟି ଘୋଡ଼ା ରହିଥାନ୍ତି, ସେମାନଙ୍କ ରଙ୍ଗ କ'ଣ? ଅପସନ୍ ଗୁଡ଼ିକ ଏ ଲାଲ, ବି କଳା, ସି ହଳଦିଆ, ଡି ନୀଳ। ସଠିକ୍ ଉତ୍ତର ଅପସନ୍ ଏ ଲାଲ। ସୁଭଦ୍ରା ଦେବୀଙ୍କ ରଥର ନାମ କ'ଣ? ଅପସନ୍ ଗୁଡ଼ିକ ଏ ଦେବଦଳନ, ବି ନନ୍ଦିଘୋଷ, ସି ତାଳଧ୍ୱଜ, ଡି ଗରୁଡ଼ଧ୍ୱଜ। ସଠିକ୍ ଉତ୍ତର ଅପସନ୍ ଏ ଦେବଦଳନ। ଦେବଦଳନ ରଥ କେତେ ଖଣ୍ଡ କାଠରେ ତିଆରି? ଅପସନ୍ ଗୁଡ଼ିକ ଏ 593ଟି, ବି 782 ଖଣ୍ଡ, ସି 760 ଖଣ୍ଡ, ଡି 832 ଖଣ୍ଡ। ସଠିକ୍ ଉତ୍ତର ଅପସନ୍ ଏ 593 ଖଣ୍ଡ। ଦେବଦଳନ ରଥ 593 ଖଣ୍ଡ କାଠରେ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି, ଦେବଦଳନ ରଥର ରଙ୍ଗ କିପରି? ଅପସନ୍ ଗୁଡ଼ିକ ଏ କଳା ଓ ଲାଲ, ବି ଲାଲ ଓ ନୀଳ, ସି ଲାଲ ଓ ହଳଦିଆ, ଡି ଲାଲ ଓ ସବୁଜ। ସଠିକ୍ ଉତ୍ତର ଅପସନ୍ ଏ କଳା ଓ ଲାଲ। ନନ୍ଦିଘୋଷ ରଥର ରଙ୍ଗ କ'ଣ? ଅପସନ୍ ଗୁଡ଼ିକ ଏ ଲାଲ ଓ ହଳଦିଆ, ବି ଲାଲ ଓ ନୀଳ, ସି ଲାଲ ଓ ସବୁଜ, ଡି ଲାଲ ଓ କଳା। ସଠିକ୍ ଉତ୍ତର ଅପସନ୍ ଏ ଲାଲ ଓ ହଳଦିଆ। ପରବର୍ତ୍ତୀ ପ୍ରଶ୍ନଟି, ତାଳଧ୍ୱଜ ରଥର ରଙ୍ଗ କ'ଣ? ଅପସନ୍ ଗୁଡ଼ିକ ଏ ଲାଲ ଓ କଳା, ବି ଲାଲ ଓ ହଳଦିଆ, ସି ଲାଲ ଓ ସବୁଜ, ଡି ଲାଲ ଓ ନୀଳ। ସଠିକ୍ ଉତ୍ତର ଅପସନ୍ ଏ ଲାଲ ଓ ନୀଳ। ଦେବଦଳନ ରଥର ଉଚ୍ଚତା କେତେ? ଅପସନ୍ ଗୁଡ଼ିକ ଏ 45 ଫୁଟ, ବି 46 ଫୁଟ, ସି 44.6 ଫୁଟ, ଡି 44.7 ଫୁଟ। ସଠିକ୍ ଉତ୍ତର ଅପସନ୍ ସି 44.6 ଫୁଟ। ପରବର୍ତ୍ତୀ ପ୍ରଶ୍ନଟି, ଦେବଦଳନ ରଥର ଚକ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ଏ 14, ବି 16, ସି 18, ଡି 20। ସଠିକ୍ ଉତ୍ତର ଅପସନ୍ ଏ 14। ଦେବଦଳନ ରଥର ଚକ ସଂଖ୍ୟା ହେଉଛି 14। ପରବର୍ତ୍ତୀ ପ୍ରଶ୍ନଟି, ଦେବୀ ସୁଭଦ୍ରାଙ୍କର ଅସ୍ତ୍ରର ନାମ କ'ଣ? ଅପସନ୍ ଗୁଡ଼ିକ ଏ ଶଙ୍ଖଚକ୍ର, ବି ଲଙ୍ଗଳ, ସି ପଦ୍ମ ଏବଂ କହ୍ଲାର, ଡି ଗଦା। ସଠିକ୍ ଉତ୍ତର ଅପସନ୍ ସି ପଦ୍ମ ଏବଂ କହ୍ଲାର। ପରବର୍ତ୍ତୀ ପ୍ରଶ୍ନଟି, ଦେବଦଳନ ରଥର ରକ୍ଷକ କିଏ? ଅପସନ୍ ଗୁଡ଼ିକ ଏ ହନୁମାନ, ବି ବାସୁଦେବ, ସି ଗରୁଡ଼, ଡି ଅର୍ଜୁନ। ସଠିକ୍ ଉତ୍ତର ଅପସନ୍ ଡି ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନଟି, ଦେବଦଳନ ରଥ ଦଉଡ଼ିର ନାମ କ'ଣ? ଅପସନ୍ ଗୁଡ଼ିକ ଏ ସ୍ୱର୍ଣ୍ଣଚୂଡ଼, ବି ଶଙ୍ଖଚୂଡ଼, ସି ବାଙ୍କଚୂଡ଼, ଡି ବାସୁକୀ। ସଠିକ୍ ଉତ୍ତର ଅପସନ୍ ଏ ସ୍ୱର୍ଣ୍ଣଚୂଡ଼। ଦେବଦଳନ ରଥ ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼। ମହାପ୍ରଭୁ ବଳଭଦ୍ରଙ୍କ ରଥର ନାମ କ'ଣ? ଅପସନ୍ ଗୁଡ଼ିକ ଏ ତାଳଧ୍ୱଜ, ବି ନନ୍ଦିଘୋଷ, ସି ଦେବଦଳନ, ଡି ଗରୁଡ଼ଧ୍ୱଜ। ସଠିକ୍ ଉତ୍ତର ଅପସନ୍ ଏ ତାଳଧ୍ୱଜ। ତାଳଧ୍ୱଜ ରଥର ଉଚ୍ଚତା କେତେ? ଅପସନ୍ ଗୁଡ଼ିକ ଏ 45 ଫୁଟ, ବି 45.46 ଫୁଟ, ସି 42 ଫୁଟ, ଡି 48। ସଠିକ୍ ଉତ୍ତର ଅପସନ୍ ଏ 45 ଫୁଟ। ତାଳଧ୍ୱଜ ରଥ କେତେ ଖଣ୍ଡ କାଠରେ ତିଆରି ହୋଇଥାଏ? ଅପସନ୍ ଗୁଡ଼ିକ ଏ 732 ଖଣ୍ଡ, ବି 832 ଖଣ୍ଡ, ସି 763 ଖଣ୍ଡ, ଡି 863 ଖଣ୍ଡ। ସଠିକ୍ ଉତ୍ତର ଅପସନ୍ ସି 763 ଖଣ୍ଡ କାଠରେ ତିଆରି। ପରବର୍ତ୍ତୀ ପ୍ରଶ୍ନଟି, ତାଳଧ୍ୱଜ ରଥ ଦଉଡ଼ିର ନାମ କ'ଣ? ଅପସନ୍ ଗୁଡ଼ିକ ଏ ବାସୁକି, ବି ଶଙ୍ଖଚୂଡ଼, ସି ବାଙ୍କଚୂଡ଼, ଡି ସ୍ୱର୍ଣ୍ଣଚୂଡ଼। ସଠିକ୍ ଉତ୍ତର ଅପସନ୍ ଏ ବାସୁକି। ତାଳଧ୍ୱଜ ରଥରେ କେଉଁ ରଙ୍ଗର ଚାରୋଟି ଘୋଡ଼ା ରହିଥାନ୍ତି? ଅପସନ୍ ଗୁଡ଼ିକ ଏ କଳା, ବି ଧଳା, ସି ନାଲି, ଡି ହଳଦିଆ। ସଠିକ୍ ଉତ୍ତର ଅପସନ୍ ଏ କଳା। ତାଳଧ୍ୱଜ ରଥରେ କଳା ରଙ୍ଗର ଚାରୋଟି ଘୋଡ଼ା ରହିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଅପସନ୍ ଗୁଡ଼ିକ ଏ ତାଳଧ୍ୱଜ, ବି ଦେବଦଳନ, ସି ଦର୍ପଦଳନ, ଡି ନନ୍ଦିଘୋଷ। ସଠିକ୍ ଉତ୍ତର ଅପସନ୍ ଡି ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନଟି, ତାଳଧ୍ୱଜ ରଥର ରକ୍ଷକ କିଏ? ଅପସନ୍ ଗୁଡ଼ିକ ଏ ଗରୁଡ଼, ବି ଜୟଦୁର୍ଗା, ସି ବାସୁକି, ଡି ଇନ୍ଦ୍ରଦ୍ୟୁମ୍ନ। ସଠିକ୍ ଉତ୍ତର ଅପସନ୍ ସି ବାସୁଦେବ। ପରବର୍ତ୍ତୀ ପ୍ରଶ୍ନଟି, ଦେବଦଳନ ରଥର ରକ୍ଷକ କିଏ? ଅପସନ୍ ଗୁଡ଼ିକ ଏ ଇନ୍ଦ୍ରଦ୍ୟୁମ୍ନ, ବି ବାସୁଦେବ, ସି ଗରୁଡ଼, ଡି ଜୟଦୁର୍ଗା। ସଠିକ୍ ଉତ୍ତର ଅପସନ୍ ଡି ଜୟଦୁର୍ଗା। ନନ୍ଦିଘୋଷ ରଥରେ କେଉଁ ରଙ୍ଗର ଚାରୋଟି ଘୋଡ଼ା ରହିଥାନ୍ତି? ଅପସନ୍ ଗୁଡ଼ିକ ଏ ଧଳା, ବି କଳା, ସି ହଳଦିଆ, ଡି ନାଲି। ସଠିକ୍ ଉତ୍ତର ଅପସନ୍ ଏ ଧଳା। ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ଏ 16, ବି 19, ସି 17, ଡି 18। ସଠିକ୍ ଉତ୍ତର ଅପସନ୍ ଡି 18। ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଉଛି 18। ପରବର୍ତ୍ତୀ ପ୍ରଶ୍ନଟି, ନନ୍ଦିଘୋଷ ରଥର ରକ୍ଷକ କିଏ? ଅପସନ୍ ଗୁଡ଼ିକ ଏ ଭୀମ, ବି ଗରୁଡ଼, ସି ହନୁମାନ, ଡି ସୂର୍ଯ୍ୟ। ସଠିକ୍ ଉତ୍ତର ଅପସନ୍ ବି ଗରୁଡ଼। ପରବର୍ତ୍ତୀ ପ୍ରଶ୍ନଟି, ନନ୍ଦିଘୋଷ ରଥ କେତେ ଖଣ୍ଡ କାଠରେ ତିଆରି ହୋଇଥାଏ? ଅପସନ୍ ଗୁଡ଼ିକ ଏ 830 ଖଣ୍ଡ କାଠ, ବି 831 ଖଣ୍ଡ କାଠ, ସି 840 ଖଣ୍ଡ କାଠ, ଡି 832 ଖଣ୍ଡ କାଠ। ସଠିକ୍ ଉତ୍ତର ଅପସନ୍ ଡି 832 ଖଣ୍ଡ କାଠ। ନନ୍ଦିଘୋଷ ରଥ 832 ଖଣ୍ଡ କାଠରେ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦେବତାଙ୍କ ରଥର ନାମ ଗରୁଡ଼ ଧ୍ୱଜ? ଅପସନ୍ ଗୁଡ଼ିକ ଏ ବଳଭଦ୍ର, ବି ଜଗନ୍ନାଥ, ସି ସୁଭଦ୍ରା, ଡି ଇନ୍ଦ୍ର। ସଠିକ୍ ଉତ୍ତର ଅପସନ୍ ବି ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନଟି, ନନ୍ଦିଘୋଷ ରଥର ଉଚ୍ଚତା କେତେ? ଅପସନ୍ ଗୁଡ଼ିକ ଏ 45.6 ଫୁଟ, ବି 45.7 ଫୁଟ, ସି 66 ଫୁଟ, ଡି 42 ଫୁଟ। ସଠିକ୍ ଉତ୍ତର ଅପସନ୍ ଏ 45.6 ଫୁଟ। ଜଗନ୍ନାଥଙ୍କ ରଥ ଦଉଡ଼ିର ନାମ କ'ଣ? ଅପସନ୍ ଗୁଡ଼ିକ ଏ ବାସୁକି, ବି ସ୍ୱର୍ଣ୍ଣଚୂଡ଼, ସି ଶଙ୍ଖଚୂଡ଼, ଡି ବାଙ୍କଚୂଡ଼। ସଠିକ୍ ଉତ୍ତର ଅପସନ୍ ସି ଶଙ୍ଖଚୂଡ଼। ଜଗନ୍ନାଥଙ୍କ ରଥ ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼ ବା ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ନନ୍ଦିଘୋଷ ରଥ ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼।